ବଂଶୀଧର ବେହେରା, ଏଇ ଗ୍ରାମର ମୁଁ ଜଣେ ଅଧିବାସୀ। ଏଇ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତରେ ଜନାର୍ଦ୍ଦନପୁର ଗ୍ରାମଟି ଏକ ନିଆରା ଗ୍ରାମ। ଜଗନ୍ନାଥ ଧାମ ପୁରୀରେ ଯେମିତି 12 ମାସରେ 13 ପର୍ବ ପାଳନ ହୁଏ, ଏ ଜନାର୍ଦ୍ଦନପୁର ଗ୍ରାମରେ ବର୍ଷ ସାରା ଧାର୍ମିକ ଅନୁଷ୍ଠାନ ଲାଗି ରହିଥାଏ। ଆଜି ଏଇ ସୁଯୋଗ ନେଇ ଆମ ଗ୍ରାମର ବହୁ ଉଦ୍ୟୋକ୍ତା ବନ୍ଧୁ ସେମାନେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରୁଛନ୍ତି। ଏଇଟା ଖୁବ୍ ମହତ କାର୍ଯ୍ୟ। ଏଥିରେ ନିଜର ଗ୍ରାମର ଅଧିବାସୀମାନେ ମା ଧନଦାତ୍ରୀଙ୍କର ଆଶୀର୍ବାଦ ପାଇବା ସହିତ ଏ ଅଞ୍ଚଳର ଅନ୍ୟାନ୍ୟ ଯେଉଁ ଭକ୍ତବୃନ୍ଦ ମାଆଙ୍କୁ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ବି ନିଶ୍ଚିତ କିଛି କିଛି କରୁଣା ଲାଭ କରୁଛନ୍ତି। ତେବେ ମୋଟାମୋଟି ଭାବରେ ଆମ ଗ୍ରାମର ଏଇ ଯେଉଁ ଯୁବଗୋଷ୍ଠୀ ଏବଂ ଯେଉଁ ବନ୍ଧୁମାନେ ଏହି ସାଧୁ ଉଦ୍ୟମରେ ସେମାନଙ୍କୁ ନିୟୋଜିତ କରିଛନ୍ତି, ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଭଗବତୀଙ୍କର ଅପାର କରୁଣାରୁ, ଯାହା ହଉ ଭଗବତୀଙ୍କ ଆଶୀର୍ବାଦରୁ ମୋତେ ଏ ବର୍ଷ ପୂଜାର ସୁଯୋଗ ମିଳିଛି। ପ୍ରଥମ ଦିନରୁ ମୁଁ ଏଠାରେ ଉପସ୍ଥିତ ଅଛି। ଆଜି ମଧ୍ୟ ଭଗବତୀଙ୍କର ଚଣ୍ଡୀରେ ଆହୁତି କରାଯିବେ, କାଲି ଭଗବତୀଙ୍କର ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି କରାଯିବେ।
ଲକ୍ଷ୍ମୀ କ୍ଷୀର ସମୁଦ୍ରା ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରା ଶ୍ରୀମନ ମନ୍ଦ କଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟା। ମା ଭଗବତୀ ଗଜଲକ୍ଷ୍ମୀଙ୍କର ଅପାର କରୁଣା, ଏ ଅନୁଷ୍ଠାନର ସମସ୍ତଙ୍କର ସହଯୋଗରେ ମାଙ୍କର ପୂଜାବିଧି ଯଥାରୀତି ଅନୁଷ୍ଠିତ ହେଉଅଛି। ଗୁରୁପ୍ରସାଦ ଦାସ। କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିଗଜୈ ହସ୍ତୋତ୍କ୍ଷିପ୍ତା ହିରଣ୍ମୟାମୃତଘଟୈରାସିଚ୍ୟମାନାं ସ୍ୱୟଂ ବିଭ୍ରାଣ ବରମବ୍ଜଯୁଗ୍ମ ଭବେ ହସ୍ତୋ କିରୀଟୋଜ୍ଜ୍ୱଳାಂ କ୍ଷୋମାବଦ୍ଧ ବିତମ୍ବ ବିମ୍ବ ଲଳିତା ବନ୍ଦେ ରବିନ୍ଦସ୍ଥିତାಂ। ମା ଜଗଜ୍ଜନନୀ କରୁଣାମୟୀ ଗଜଲକ୍ଷ୍ମୀ ପୂଜାର ଏ ବର୍ଷ ତୃତୀୟ ବାର୍ଷିକ ବିହିତ ପୂଜା, ଯେ କି ଗ୍ରାମବାସୀମାନଙ୍କର ସହଯୋଗରେ ଏ ପବିତ୍ର ଅନୁଷ୍ଠାନଟି ସୃଷ୍ଟି ହୋଇପାରିଛି। ପ୍ରଥମ ଦିବସ ବିହିତ କୁମାର ପୂର୍ଣ୍ଣମୀ ଗଜଲକ୍ଷ୍ମୀ ପୂଜା ବିହିତ ମାଆଙ୍କର ପ୍ରଥମେ କଳସାଧିବାସ କରାଯାଏ। କଳସାଧିବାସ ପରେ ପରେ ମାଆଙ୍କୁ ଯଥାବିଧି ଯଥା ସମ୍ମାନିତରେ ଆଣି ମଣ୍ଡପରେ ବସାଯାଏ। ତାପରେ ଉପଚାର ପୂଜା, ପ୍ରଥମ ଦିବସ ବିହିତ ଉପଚାର ପୂଜା ହୁଏ, ହବନ କାର୍ଯ୍ୟକ୍ରମ କରାଯାଏ। ଦ୍ୱିତୀୟ ଦିବସ ମାନଠାରୁ ପ୍ରଥମେ ଆହ୍ନିକ ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।